ବାହାଘର ପାଇଁ ସଜେଇ ହୋଇଥିଲା ବାହାବେଦୀ। ସବୁକିଛି ପ୍ରସ୍ତୁତି ସରିଥିଲା। ବର ବରଯାତ୍ରୀ ମଧ୍ୟ ପହଞ୍ଚି ସାରିଥିଲେ। କିଛି ସମୟ ପରେ ରୀତିନୀତି ଭିତରେ ବରକନ୍ୟାଙ୍କର ହାତ ଗଣ୍ଠି ପଡ଼ିଥାନ୍ତା, ବିବାହ ସମ୍ପନ୍ନ ହୋଇଥାନ୍ତା। ହେଲେ ହଠାତ୍ ପହଞ୍ଚିଲା ପୋଲିସ ଟିମ୍ ଏବଂ ବରକୁ ଉଠାଇ ନେଇଗଲା। ବରକୁ ନେଇ ଯାଉଥିବା ବେଳର ଇଏ ହେଉଛି ଆପଣଙ୍କ ସାମ୍ନାର ଦୃଶ୍ୟ। ବର ନାଁରେ ପୂର୍ବରୁ ଦୁଷ୍କର୍ମ ଅଭିଯୋଗ ରହିଥିଲା, ଆଉ ସେହି ଅଭିଯୋଗ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି। ବରଗଡ଼ ଜିଲ୍ଲା ଭଟଲି ଥାନା ବେହେରାପାଲି ଗାଁରୁ ଏଭଳି ଚିତ୍ର ଆସୁଛି ସାମ୍ନାକୁ। ଅଜିତ କୁମାର ଭୋଇ ଭୁବନେଶ୍ୱର ଓଏସ୍ଆରଟିସିରେ ଜେଇ ଅଛନ୍ତି। 2 ବର୍ଷ ତଳେ ତାଙ୍କର ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରହିଥିଲା। ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ହେଲେ ଅନ୍ୟତ୍ର ବାହା ହେବାକୁ ସ୍ଥିର କରିଥିଲେ। ଏହାପରେ ଯୁବତୀ ଜଣଙ୍କ ତାଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲା। ଏହି ଅନୁସାରେ କମିଶନରେଟ୍ ପୋଲିସ ଅଜିତକୁ ଗିରଫ କରିଛି। ଅନନ୍ତ ମୋଟାରିଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବରଗଡ଼ରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, କେମିତି ବାହାଘର ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା, ଆଉ କିଛି ସମୟ ପରେ ହାତ ଗଣ୍ଠି ପଡ଼ିଥାନ୍ତା ଏବଂ ବିବାହର ଯାହା ସବୁ ରୀତି ରହିଛି ସେସବୁକୁ ସମ୍ପନ୍ନ କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ପୋଲିସ ଆସିଛି, ବରକୁ ଉଠାଇ ନେଇଛି ଏବଂ ଏ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହୁଛି କି ସେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଏଠି ବାହା ହେବାକୁ ଆସିଥିଲେ। ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ପୁରାପୁରି ଘଟଣାକ୍ରମ କଣ ରହିଥିଲା?
ନିଶ୍ଚିତ ଭାବେ ଘଟଣା କହିବା ଆଗରୁ ପ୍ରଥମେ ଏଇଟା ବରଗଡ଼ ଜିଲ୍ଲାରେ ଗୋଟେ ଚର୍ଚ୍ଚା ହଉଛି, ଆଉ ଗୋଟେ ଝିଅର ଜୀବନ ବର୍ବାଦ ହେବା ଆଗରୁ କମିଶନରେଟ ପୁଲିସ ବରକୁ ଉଠେଇ ନେଇଛି। ତ ନିଶ୍ଚିତ ଭାବେ ଯାହା ସୂଚନା ରହିଛି, ବରଗଡ଼ ଜିଲ୍ଲା ଯୋଉ ଭଟଲି ଥାନା ଯୋଉ ବେହେରାପାଲି ଗାଁ ରହିଥିଲା, ଢେଙ୍କାନାଳ ଜିଲ୍ଲାରୁ ଯୋଉ ସଜଙ୍ଗ ଥାନା ରହିଛି, ପାଣି ଗେଙ୍ଗଟିଆ ଗାଁରୁ ଆସିଥିଲା ବର, ଯୋଉଟା କି ଅଜିତ କୁମାର ଭୋଇ, ଯେ କି ଭୁବନେଶ୍ୱର SRIT ରେ ଜେଇ ଭାବେ କାର୍ଯ୍ୟରତ ଅଛନ୍ତି। ତ ନିଶ୍ଚିତ ଭାବେ ତାଙ୍କ ନାଁରେ ବିଗତ 2 ବର୍ଷ ହେବ ଭୁବନେଶ୍ୱରରେ ଗୋଟିଏ ଝିଅକୁ ବାହା ହେବି କହି ପ୍ରତିଶ୍ରୁତି ଦିଆଯାଉଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ସେଇ ଝିଅ ଯୋଉ କମିଶନରେଟ ଯୋଉ ମହିଳା ଥାନା ଅଛି, ସେଠିରେ ଗୋଟିଏ ମାମଲା ରୁଜୁ କରାଯାଇଥିଲା। ସେଇ ନେଇ ଯୋଉ ଅଜିତ ନାଁରେ ଯୋଉ ମାମଲା ଯୋଉ ରୁଜୁ ହେଇଥିଲା, ତାହା ଯୋଉ କେସ୍ ନମ୍ବର ହଉଛି 40376, 323, 294, 313, ଏଣିକି 506 IPC ଧାରାରେ ଗୋଟିଏ ମାମଲା ରୁଜୁ କରାଯାଇଥିଲା। ଯେତେବେଳେ କାଲି ଯୋଉ ଭଟଲି ଥାନା ରହିଛି ବେହେରାପାଲିକୁ ଯେତେବେଳେ ଅଜିତ ବରଯାତ୍ରୀ ଭାବେ ଯାଇଥିଲେ, ସେତେବେଳେ ଅଚାନକ କମିଶନରେଟ ପୋଲିସ ଯୋଉ ମହିଳା ଥାନାର ରହିଛନ୍ତି ଇନ୍ସପେକ୍ଟର ଶୁଭଶ୍ରୀ ନାୟକ, ଭଟଲି ଥାନା ସହଯୋଗରେ ହଠାତ୍ ପହଞ୍ଚିଥିଲେ ଓ ବରକୁ ଉଠାଇ ନେଇଥିଲେ। ବରକୁ ଉଠାଇଲା ପରେ ସିଧାସଳଖ ଭାବେ ଭଟଲି ଥାନାକୁ ନେଇଥିଲେ। ଭଟଲି ଥାନାରେ ଯାହା ଯୋଉ ବିବାହରେ ଯାହା ଦେଇଥିଲେ, ଘଡି, ସୁନା ଚେନ୍ ବା ଯୋଉ ଯାହା ଯାହା ଦିଆହେଇଥିଲା ଉପହାର ସବୁ ଜବତ କରିଥିଲା ଭଟଲି ପୋଲିସ। ତ ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲାରେ ଗୋଟେ ଚର୍ଚ୍ଚା ହଉଛି, ଆଉ ଗୋଟେ ଝିଅର ଜୀବନ ବର୍ବାଦ ହେବା ଆଗରୁ କମିଶନରେଟ ପୋଲିସ ତଥା ଭଟଲି ପୋଲିସ ଉଠାଇ ନେଇଛି ବରକୁ।
ନିହାତି ରୂପେ ଆଉ ଗୋଟେ ଝିଅର ଜୀବନ ବର୍ବାଦ ହେବା ପୂର୍ବରୁ ଏ ଚିତ୍ର ସାମ୍ନାକୁ ଆସିଯାଇଛି ଏବଂ ପୋଲିସ ଯେତେବେଳେ ବରକୁ ଉଠାଇ ନେଇଛି, ଏ ବାବଦରେ ବର ଘର ଲୋକ କିଛି ପ୍ରତିକ୍ରିୟା ରଖିଛନ୍ତି, କିଛି ସଫେଇ ଦେଇଛନ୍ତି କିମ୍ବା ବରର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି, ସେ କଣ କହୁଛନ୍ତି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପଚାରିବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ କିଛି ଉତ୍ତର ମିଳିପାରି ନାହିଁ। କାହିଁକି ନା ଦେଖନ୍ତୁ, ଯେହେତୁ ଆଗରୁ 2 ବର୍ଷ ଆଗରୁ ଜଣେ ଭୁବନେଶ୍ୱରର ଝିଅ ସହିତ ଶାରୀରିକ ସମ୍ପର୍କ ବା ବିବାହ ହେବା ପ୍ରତିଶ୍ରୁତି ଦିଆଉଥିଲେ ଅଜିତ, ତ ଗୋଟିଏ ହିସାବରେ ଆମେ କହିପାରିବା ସେ ଠକି ଆସୁଥିଲେ ସେ ଝିଅକୁ, ସେ ଝିଅର ଜୀବନ ବର୍ବାଦ କରିବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ଲଜ୍ଜାରେ ସେ ଘର ଲୋକେ କିଛି ଉତ୍ତର ଦେବାକୁ ଚେଷ୍ଟା କରୁନଥିଲେ। କାହିଁକି ନା ଯେହେତୁ ମହିଳା ଥାନା ଯୋଉ କମିଶନରେଟ ପୋଲିସ ଯୋଉ ମହିଳା ଥାନାରେ ମାମଲା ରୁଜୁ ହେଇଛି, ମାମଲା ରୁଜୁ ହେବା ପରେ ଆକ୍ସନ ମୋଡରେ ପୋଲିସ ହେଇଛି ଆଉ ବରକୁ ଉଠେଇ ନେଇଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ଆଉ ଗୋଟେ ଅଘଟଣ ହେବାରୁ ବଞ୍ଚେଇ ଦେଇଛି ପୋଲିସ ଆଉ ଅଚାନକ ପହଞ୍ଚି। ତ ନିଶ୍ଚିତ ଭାବେ ଅଜିତ କୁମାର ଭୋଇକୁ ଭଟଲି ପୋଲିସ କଷ୍ଟଡିରେ ଆଣିଲା ପରେ ଭୁବନେଶ୍ୱରକୁ
ନିହାତି ଭାବରେ ଅଜିତ କୁମାର ଭୋଇଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। କିନ୍ତୁ ଏହାର ଭିତରେ ବଡ଼ କଥା କୁହାଯାଉଛି, ଝିଅଙ୍କର ଜୀବନ ବର୍ବାଦ କରିବା ପରେ ମଧ୍ୟ ସେ ଅନ୍ୟତ୍ର ବାହାଘର କରିବା ପାଇଁ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ଆଉ ଗୋଟେ ଝିଅର ମଧ୍ୟ ଜୀବନ ବର୍ବାଦ ହେଇଥାନ୍ତା, ଯାହା କୁହାଯାଉଛି କି ହାତ ଗଣ୍ଠି ପଡ଼ିଥାନ୍ତା, ବାହାଘରର ସମସ୍ତ ରୀତିନୀତି ଅନୁସାରେ ବିବାହ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ପୋଲିସ ପହଞ୍ଚିଛି, ବରକୁ ଉଠାଇ ନେଇଛି। ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି